ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ପାଖରେ ନେଇ ଆଜିର କିଛି କଥା ମୁଁ ଆପଣଙ୍କ ପାଖରେ ରଖିବି। ସବୁବେଳେ ତ ସେଇ ପରମେଶ୍ୱର ନାରାୟଣ ଜଗତକର୍ତ୍ତା ଜଗନ୍ନାଥଙ୍କୁ ଡାକିବାର କଥା। ସେଇ ଜଗତବନ୍ଧୁ ଜଗନ୍ନାଥଙ୍କ ପାଇଁ ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ ପରମେଶ୍ୱର ଜଗତକର୍ତ୍ତା ଜଗତ ନିୟନ୍ତା ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ଏଇ ଜଗତରେ, ଏଇ ସଚରାଚର ପୃଥିବୀରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଗୋଟେ ଏମିତି କଥା ମୁଁ କହିବା ପାଇଁ ଇଚ୍ଛା ପ୍ରକାଶ କରିଛି, ସେଇଟା ହେଉଛି ସେବା। ସେବା ବୋଲି ମଣିଷ ମନ ଭିତରେ ଆସେ, ମୁଁ କାହା ଗୋଡ଼ ହାତ ଘଷିଦେବା, କାହାକୁ ମୋଡ଼ିଦେବା, କାହାକୁ ମୁଣ୍ଡ ଚିପିଦେବା, କାହାକୁ ତେଲ ଘଷିଦେବା ବା କାହାକୁ ପିଠି ଆଉଁସି ଦେବା, ଏଗୁଡ଼ାକ ସେବା ବୋଲି ଭାବନ୍ତି ଲୋକ। ଏଇଟା ସେବା ହେଇପାରେ, କିନ୍ତୁ ମୋ ମତରେ ଯେହେତୁ ଭାଗବତ ମାଟିରେ ଜନ୍ମ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଏ ଯେଉଁ ସେବା ଶବ୍ଦଟି ଯେଉଁଟାକୁ ଲେଉଟେଇ ଦେଲେ ବାସେ ହେଇଯାଏ, ସେବା ବୋଲି ବୁଝିବାକୁ ହେଲେ ସବୁଠୁ ଭଲ ସେବାଟି ହେଉଛି ବଚନ ସେବା। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଲେଖିନାହାନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରଥମତଃ ତମର ବଚନ ସେବା କେମିତି ଅଛି? ଦାଣ୍ଡଦୁଆରକୁ ଜଣେ ଆସିଲା, ସେ କିଛି ଖାଇବାକୁ ମାଗୁଛି, ତାକୁ ଆଟଲିଷ୍ଟ ପଚାରିବାର ଅଛି ଯେ ବାପା ତମେ କେଉଁଠୁ ଆସିଛ ଆଉ ସକାଳୁ ତମେ କ'ଣ ଖାଇଛ, ତମ ଘରେ ସବୁ କିଏ କିଏ ଅଛନ୍ତି, ଆଉ ତମେ କେତେବେଳୁ ଆସିଲଣି ଆଉ କେତେବେଳେ ଖାଇଥିଲ। ଏଇ ଯେଉଁ କିଛି ସମୟର କଥାବାର୍ତ୍ତାର ଆଦାନ ପ୍ରଦାନ ଭିତରେ ତମର ଯେଉଁ କହିବାର ଶୈଳୀ ବା ନିଜର କରିବା ଭଳି ଯେଉଁ କଥା, ସେଥିରେ ତାର ଅଧା ପେଟ ପୁରିଯାଏ। ସେ ତା କଥା କହିଦେଲା, ତାପରେ ଆମେ କହିବା, ବାପା ତମେ କିଛି ତ ଖାଇନ, ତମକୁ ଟିକେ ମୁଁ ଘରୁ ଜଳଖିଆ ଆଣିକି ଦେଉଛି, ତମେ ଟିକେ ଖାଇଦେବ। ଖାଇସାରିଲା, କିଛି ଆମ ଘରେ ଯାହା ଅଛି ମୁଁ ତାକୁ ଦେଲି। ସେ ଖାଇସାରିଲା ପରେ ତାଙ୍କୁ ପଚାରିଲି, ପାଣି ଟିକେ ଦେବି କି? ଏଇ ଯେଉଁ କଥା କହିବାର ଯେଉଁ ଜିନିଷ, ନିଜ ଅନ୍ୟକୁ ଆପଣେଇବାର ଯେଉଁ ମହତ ପଣିଆ, ସେଥିରେ ସେ ଗୋଟେ ମାନସିକ ସ୍ତରରେ ସେବା ପାଇଯାଏ। ସେ କହନ୍ତି, ହଁ ପାଣି ଟିକେ ଦିଅ, କି ହଁ ମୋତେ ମୋର ପାଣି ପିଇବାକୁ ଇଚ୍ଛା ହେଉଛି ବା ଶୋଷ ହେଉଛି, ପାଣି ଟିକେ ପିଇବି। ଆଉ ତା ଭିତରେ ଯେଉଁ ଆମେ ଆମର କଥାବାର୍ତ୍ତା ଏବଂ ଯାହା ଆମ ପାଖରେ ଅଛି ତାକୁ ଦେଲି, ବହୁତ ଆନନ୍ଦ ଲାଗେ। ସେ ଭାବେ ଏ ମୋ ଘର ଲୋକଠାରୁ କୌଣସି ଗୁଣରେ କମ୍ ନୁହେଁ। ଏମିତି ସମୟ ଆସେ, ସିଏ ଦାଣ୍ଡରେ ଯେତେବେଳେ ଯାଉଥାନ୍ତି, କେତେବେଳେ ବି ହାବୁଡ଼େ ପଡ଼ିଗଲେ ତାଙ୍କ ଆଖିଟା ଆମ ଘର ଆଡ଼ିକି ବୁଲି ଆସେ, ଘରକୁ ମନେ ପକାଏ। ଏଇ ଘରେ, ଏଇ ପରିବାରରେ ଜଣେ ସଦସ୍ୟ ଥିଲେ ବା ଅଛନ୍ତି, ଯିଏକି ମୋତେ ଡାକି ନିଜର ବାପପଣିଆ ବୋଲି ସାବ୍ୟସ୍ତ କରିଥିଲେ, ନିଜର ବନ୍ଧୁ ବୋଲି ଭାବିଥିଲେ ଏବଂ ଅତି ଆପଣାର ବୋଲି କୋଳେଇ ନେଇଥିଲେ, ପାଖକୁ ଡାକିଥିଲେ ଏବଂ ମୋର କିଛି ସେବା କରିଥିଲେ। ତାକୁ ହିଁ କୁହନ୍ତି ସେବା। ତେଣୁ ଯାହାର ବଚନ ଯେତେ ମଧୁର ଏବଂ ଯେଉଁ ମଧୁର ବଚନରେ କିଛି ସ୍ୱାର୍ଥ ନଥାଏ, ଆଉ ଯେଉଁ ମଧୁର ବଚନରେ ଅନ୍ୟକୁ ନିଜର କରିବାର ତରିକା ନିଜ ପାଖରେ ଥାଏ, ତାଠୁ ହିଁ ବଡ଼ ଦୁନିଆରେ କିଛି ନାହିଁ। ତେଣୁ ଆସନ୍ତୁ, ଆଜିର ଏଇ ମହତ୍ ଦିନରେ, ଆଜିର ଏଇ ଶୁଭ ସକାଳରେ ସେମିତିକା ଯାହାକୁ କହିବା, ସୁନ୍ଦର କଥା କହିବା ଏବଂ ଯେଉଁ କଥାରେ କିଛି ମାର୍ମିକ ଆଲୋଡ଼ନ ମନ ଭିତରେ ହେବ ଏବଂ ନିଜର ଭାବି ସମସ୍ତଙ୍କୁ ଆପଣେଇ ନେବା। ଏତିକି କହି ରହୁଛି। ଜୟ ଜଗନ୍ନାଥ।